ଇଣ୍ଡି ମେଣ୍ଟର ଭବିଷ୍ୟତକୁ ନେଇ ଚିନ୍ତାରେ ପି ଚିଦାମ୍ବରମ। ମେଣ୍ଟର ମନ ମିଶୁନି, ଏକତାର ଅଭାବ ରହିଛି। ଏନ୍ଡିଏ ମେଣ୍ଟକୁ ଟକ୍କର ଦେବାକୁ ଗଠନ ହୋଇଥିଲା ଇଣ୍ଡି ମେଣ୍ଟ। ଆଶା ଅନୁସାରେ କିନ୍ତୁ ସଫଳତା ପାଇପାରିନି। ଏପରିକି ସହଯୋଗୀ ଦଳମାନଙ୍କ ମନ ମିଶୁନଥିବା ବାରମ୍ବାର ନଜିରକୁ ଆସିଛି। ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ବୟାନ ଚର୍ଚ୍ଚା ସାଉଣ୍ଟିଛି। ମେଣ୍ଟର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରିବା ଚିଦାମ୍ବରମ ସହଯୋଗୀ ଦଳମାନଙ୍କ ମଧ୍ୟରେ ଦେଖାଯାଉଥିବା ଏକତାର ଅଭାବକୁ ମଧ୍ୟ ଉଜାଗର କରିଛନ୍ତି।
If the India alliance is totally intact, I'm very, very happy. But it shows it's at the seams, it's frayed. It can be put together, there is still time.
ଶଶୀଙ୍କ ପରେ ଚିଦାମ୍ବରମ ବିଜେପିର ପ୍ରଶଂସାରେ ଶତମୁଖ। ମେଣ୍ଟ ପାଇଁ ଚିଦାମ୍ବରମଙ୍କ ଚିନ୍ତା ଯେତିକି ଚର୍ଚ୍ଚା ସାଉଁଟିଛି, ସେତିକି ଖବରର ଶିରୋନାମା ପାଲଟିଛି ତାଙ୍କର ଆଉ ଏକ ବୟାନ। ପାକିସ୍ତାନ ବିରୋଧରେ ମୋଦି ସରକାରଙ୍କ କାର୍ଯ୍ୟାନୁଷ୍ଠାନ, ଆଭିମୁଖ୍ୟ ଓ ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ବିଜେପିକୁ ଏକମାତ୍ର ଦଳ ଭାବେ ବିବେଚନା କରିଛନ୍ତି, ଯିଏ ସାଂଗଠନିକ ସ୍ତରରେ ସବୁଠୁ ଅଧିକ ମଜବୁତ ଦଳ ଭାବେ ଉଭା ହୋଇଥିବା କହିଛନ୍ତି।
If you want to take on the formidable BJP machinery, in my experience and my reading of history, there has been no political party which is so formidably organized as the BJP. If the India alliance is totally intact, I'm very, very happy. But it shows it's at the seams, it's frayed. It can be put together, there is still time.
ଚିଦାମ୍ବରମଙ୍କ ବୟାନକୁ ସ୍ୱାଗତ କରିଛି ବିଜେପି। ଦଳ କହିଛି, ବିଳମ୍ବରେ ହେଉ ପଛେ ଇଣ୍ଡି ମେଣ୍ଟର ସତ ସାମ୍ନାକୁ ଆସିଛି। କେବଳ ସ୍ୱାର୍ଥ ପାଇଁ ଗଠନ ମେଣ୍ଟ ଧୀରେ ଧୀରେ ଭାଙ୍ଗୁଛି।
मौका परस्ती और अवसरवादिता के इमारत पर जो टिका हुआ ये अलायंस है, उसकी जो नींव है वो लगातार डगमगा रही है और किस प्रकार से ध्वस्त होती जा रही है, उसका प्रमाण आज चिदम्बरम जी ने दिया है।
ଏହା ପ୍ରଥମ ଘଟଣା ନୁହେଁ ଯେବେ କୌଣସି କଂଗ୍ରେସର ବରିଷ୍ଠ ନେତା ବିଜେପିକୁ ଓ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ନିକଟରେ ଶଶି ଥରୁର ମୋଦି ସରକାରଙ୍କ ବିଦେଶ ନୀତି ସହ କୋଭିଡ ମୁକାବିଲାକୁ ଖୁବ୍ ପ୍ରଶଂସା କରିଥିଲେ। ଏପରିକି ବିଜେପି ନେତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ କେରଳରେ ବିଜେପି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ, ଯାହାକୁ ନେଇ କଂଗ୍ରେସ ଶିବିରରେ କମ୍ପନ ଦେଖାଦେଇଥିଲା। Bureau report, Kanak news.